୪ ଦଫା ଦାବି ନେଇ ପାତ୍ରପଡା ଭଗବାନପୁର ଡିପୋରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ସଠିକ୍ ସମୟରେ ଦରମା ପ୍ରଦାନ ଏବଂ ଏପିଏଫ୍, ଇଏସ୍ଆଇ ଯୋଗାଇ ଦେବା, ସୁରକ୍ଷା ପ୍ରଦାନ ସହିତ ମାସିକ 4 ଦିନର ଛୁଟି ପ୍ରମୁଖ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀମାନେ। ଏବଂ ପୂର୍ବରୁ ବାରମ୍ବାର ଏନେଇ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନି। ବରଂ ଅଭିଯୋଗ କରିଥିବା କିଛି କର୍ମଚାରୀଙ୍କୁ ଚାକିରିରୁ ବାଦ୍ ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଭଗବାନପୁର ଡିପୋରୁ ଦୈନିକ 117ଟି ବସ୍ ଚଳାଚଳ କରେ। ପୁରୀ, କଟକ, ଖୋର୍ଦ୍ଧା, ନିଆଳି, ବାରଙ୍ଗ ଭଳି 45ଟି ରୁଟ୍ରେ ବସ୍ ଚଳାଚଳ କରେ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆମ ବସ୍ କର୍ମଚାରୀ। ଏବଂ ଧାରଣାରେ ଆମ ବସ୍ କର୍ମଚାରୀମାନେ ରହିଛନ୍ତି, ଦାବି ମଧ୍ୟ ରଖିଛନ୍ତି। ଖୁବ୍ ଶୀଘ୍ର ଏ ଦାବି ପୂରା କରିବା ପାଇଁ କହିଛନ୍ତି। ଯଦି ଦାବି ପୂରା ନ ହେଉଛି ତାହେଲେ ଗାଡ଼ି ଗଡ଼ିବ ନାହିଁ।
ଦେଖନ୍ତୁ, ୪ ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ମୋ ବସ୍ର ଯେଉଁ କର୍ମଚାରୀ ଗାଇଡ୍ ମାନେ ଅଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୋର 4ଟାରୁ ଆନ୍ଦୋଳନ ଚାଲିଛି। ଆପଣଙ୍କୁ କହିବାକୁ ଚାହିଁବି, ଏଇ ଭଗବାନପୁର ମୋ ବସ୍ ଡିପୋରୁ 45ଟି ରୁଟ୍ରେ 117ଟି ବସ୍ ଚଳାଚଳ କରିଥାଏ, ଯାହାକି ଆଜି ସମ୍ପୂର୍ଣ୍ଣ ରୂପେ ଠପ୍ ଅଛି। ମୁଖ୍ୟ ଦାବି ସେମାନଙ୍କର ରହୁଛି ଯେ ସଠିକ ସମୟରେ ଦରମା ପ୍ରଦାନ, ଯାହାକି ପ୍ରତି ମାସରେ ବିଳମ୍ବ ହେଉଛି। ସେ ଏଇ ଅଭିଯୋଗ ନେଇକି ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଖ୍ୟତଃ ଦାବି ଦରମା ଆପଣଙ୍କର ରହୁଛି, ତା ସହିତ ଆପଣ ଯେମିତି କହୁଥିଲେ ଇପିଏଫ୍, ଇଏସ୍ଆଇ, ଆଉ କ'ଣ କ'ଣ ସବୁ ଦାବି ରହିଛି ଆପଣ?
ଫାଷ୍ଟ ଗୋଟେ ହେଉଛି ଦରମା। ତ ସେଟା ସାର୍ କହିଲେ, ଏବେ ଯେଉଁ କହିଲେ ଯେ ଦରମା ଆଜି ଭିତରେ 12ଟା ଭିତରେ କି ଗୋଟେ ଭିତରେ ଦରମା ପଳେଇ ଆସିବ। ବାକି ରହିଲା ଇପିଏଫ୍। ଆମର କୋଉ ମାସରେ ଆମେ ଦେଖିପାରୁନୁ ଇପିଏଫ୍ ଆମର କଟୁଛି, କିନ୍ତୁ ସାଲେରୀରୁ କଟି ଯାଉଛି ଇପିଏଫ୍ ପାଇଁ କଟୁଛି ବୋଲି, କିନ୍ତୁ ଆମର ମୋବାଇଲକୁ ମେସେଜ ଯାଉନି ଇପିଏଫ୍ କଟୁଛି ବୋଲିକା।
ଆପଣ କେତେ ବର୍ଷ ହେଲାଣି କାମ କଲେଣି?
ମୁଁ 3 ବର୍ଷ 2 ମାସ ହେଲା କାମ।
3 ବର୍ଷ ଭିତରେ ଆପଣଙ୍କୁ କିଛି ଇପିଏଫ୍ ର ନମ୍ବର କିଛି ଦିଆ
ଆସୁଥିଲା? ଆଗରୁ ଆସୁଥିଲା। ଯେତେବେଳେ ଆମର ୟୁନିଟ୍ ଥିଲା, ସେତେବେଳେ ଆମର ପ୍ରତି ମାସରେ ମେସେଜ ଆସେ ଆମର ଇପିଏଫ୍ କଟିଲା ବୋଲି। ତାପରେ ଦୁଇରେ ହେଲା ଆମକୁ ସାଲେରୀ।
ଏବେ କଟୁଛି ବୋଲି ଆପଣ ଜାଣିପାରୁଛନ୍ତି?
ନା, ଏବେ କଟୁଛି ବୋଲିକା ମୁଁ ଇଏ ହେଲା ଦିନରୁ ମୁଁ ଜାଣିପାରୁନି, ମୋର ମେସେଜ ହିଁ ଆସୁନି।
କୋଉ କୋଉ ରୁଟ୍ରେ ମୁଖ୍ୟତଃ ଏଠି ଗାଡ଼ି ଯାଉଛି?
କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ସବୁଠି।
ତ ଆଜି ଯେତେବେଳେ ଆପଣ ଆନ୍ଦୋଳନ କରୁଛନ୍ତି, ସବୁ ରୁଟ୍ରେ ଗାଡ଼ି ବନ୍ଦ ଅଛି, ଯାତ୍ରୀମାନେ ଅପେକ୍ଷା କରିଥିବେ, ସେମାନେ ତ ଜାଣିନାହାନ୍ତି, ସେମାନେ ତ ହଇରାଣ ହଉଥିବେ।
ସେଇଟା ତ ଆମେ ନିଜେ ଖାଇବାକୁ ତ ପାଉନୁ, ଗାଡ଼ି କେମିତି ଯିବୁ? ମୂଳତଃ ସାଲେରୀ ହିଁ ନାହିଁ, ଖାଇବାକୁ ପାଉନୁ, ତାପରେ ହଉଛି ସବୁ ପ୍ରକାର ପ୍ରୋବ୍ଲେମ ହଉଛି। ଆମେ ତ ନିଜେ ସଫର ହଉଛୁ, ଲୋକମାନେ।
ଆପଣ ପୂର୍ବରୁ ଆଲୋଚନା ବି କରିପାରିଥାନ୍ତେ।
ହଁ, ତିନିଥର ଚାରିଥର ଆପ୍ଲିକେସନ ଦେଇଛୁ, ଆଲୋଚନା କରିଛୁ। ତାପରେ ଯିଏ ପ୍ରତିବାଦ କରିବାକୁ ମାନେ ସାମ୍ନାକୁ ବାହାରୁଛି, ତା ଡ୍ୟୁଟି ତାପରଠୁ ବନ୍ଦ।
ଆଚ୍ଛା, ଯେଉଁମାନେ ପ୍ରତିବାଦ କରୁଛନ୍ତି, ହକ୍ କଥା କହୁଛନ୍ତି, ସେମାନେ ଚାକିରିରୁ ବାଦ ପଡୁଛନ୍ତି। ମୁଖ୍ୟତଃ ଆପଣଙ୍କର ଯେମିତି କହୁଛନ୍ତି ସୁରକ୍ଷା କଥା କହୁଛନ୍ତି, ଦରମା କଥା କହୁଛନ୍ତି, ତ ଏଇ ଆନ୍ଦୋଳନ କଣ ଏମିତି ଜାରି ରହିବ?
ଆଜ୍ଞା ମ୍ୟାମ୍, ଯେପର୍ଯ୍ୟନ୍ତ ଆମ ପ୍ରୋବ୍ଲେମର ସଲ୍ୟୁସନ ମିଳିନି। ଆପଣ ଯଦି କହୁଛନ୍ତି କି ଏଠି ପ୍ୟାସେଞ୍ଜର ହଇରାଣ ହେବେ, ଆମେ ବି ତ ଏଠି 2 ମନ୍ଥ ହେଲା ହଇରାଣ ହଉଛୁ। ଆର ମନ୍ଥରେ ବି ସେମିତି ଠିକରେ ସାଲାରୀ ମିଳି ପାରିଲା ନାହିଁ ଆମକୁ। ଏଇ ମନ୍ଥରେ ବି ଏତେ ଲେଟ୍ ହେଲାଣି। ଆମେ ଘର ରେଣ୍ଟ କେମିତି ଦବୁ? ପୁଣି ଖାଇଲେ ତ ପୁଣି ଏଠି ଡ୍ୟୁଟି କରିବୁ ନା। ସେତିକି ବି ମାନେ ଆମ ପାଖରେ ପଇସା ନାହିଁ ଯେ ଆମେ ଗ୍ୟାସ୍ ଭରିକି ଆମେ ଖାଇକି ଏଠି ଡ୍ୟୁଟି କରିବୁ। ଏତିକି ବି ମାନେ ସିଏ ଏତିକି ପ୍ରୋବ୍ଲେମ ବି ସେ ସଲ୍ୟୁସନ ବାହାର ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ଯେପର୍ଯ୍ୟନ୍ତ ସେ ସଲ୍ୟୁସନ ବାହାରିନି, ଆମେ ସେ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ, ନ ଖାଇ ପିଇକି ଏଇଠି ବି ବସିବୁ।
ଆପଣଙ୍କୁ ଦରମାଟା କିଏ ଦଉଛନ୍ତି?
ଦରମାଟା ଆମର ଏଠି ଆମର L&K service ସିଏ ଦଉଛନ୍ତି। ଯେତେବେଳେ ଏତେ ଲେଟ୍ ହେଲା, ଆମେ ଯେତେବେଳେ କୋଶ୍ଚିନ୍ କଲୁ କି ସାର୍, ସାଲାରୀଟା ଏପର୍ଯ୍ୟନ୍ତ କାହିଁକି ଆସିଲାନି, ତାପରେ ତାଙ୍କର ଆନ୍ସର ମିଳୁଛି ଆମେ କଥା ହେଇଛୁ, ଆମେ ମେଲ୍ କରିଛୁ। ତାହେଲେ ଯଦି ମେଲ୍ କରୁଛନ୍ତି, ଆମକୁ ତାର ମତାମତ ଜଣାଉନାହାନ୍ତି କଣ ପାଇଁ ଏତେ ଲେଟ୍ ହେଲାଣି?
ଆଚ୍ଛା, ଆପଣ ଦେଖୁଛନ୍ତି ଯିଏ କର୍ତ୍ତୃପକ୍ଷ ଅଛନ୍ତି ସେ ମଧ୍ୟ ଆସିକି ଏଠି ଆଲୋଚନା କରୁଛନ୍ତି। ସାର୍, ଏମାନଙ୍କୁ ଦରମା କେବେ ମିଳିବ?
ଟିକେ ମ୍ୟାମ୍, ଟିକେ ମତେ ତାଙ୍କ ସହିତ ଆଗେ କମ୍ୟୁନିକେଟ୍ କରିବାକୁ।
ଆଚ୍ଛା, କିଛି ଗ୍ରିଭାନ୍ସ ସେମାନେ
କହୁଛି, ହଁ, ସେଇଟା ହିଁ ଷ୍ଟାର୍ଟ ହଉଛି। ତାଙ୍କର ଯାହା ଯାହା କ୍ୱେରିଜ୍ ଅଛି ମୁଁ କରୁଛି। ଆପଣ
ଏବେ ତ ବସ୍ ବନ୍ଦ ରହିଛି।
ମ୍ୟାମ୍, ଟିକେ ଯଦି ଆପଣ ଟାଇମ୍ ଦେବେ, ଆଗେ ଫାର୍ଷ୍ଟ ତାଙ୍କର କମ୍ପ୍ଲିଟ୍ କରେ, ଦେନ୍ ଆମେ ଆସିବା। ଆମେ ତ ଏଇଠି ଅଛୁ, ଆମେ କଥା ହେବା।
ଆଚ୍ଛା, ତାହେଲେ ଆଜି ଦରମା ଆସିଯିବ?
ସବୁ କିଛି ହବ, କିଛି ସେମିତି ହେଇ ବି ନାହିଁ। ଯାହା ଯାହା କ୍ୱେରିଜ୍ ଅଛି ମୁଁ ଶୁଣୁଛି।
କିନ୍ତୁ ଆଜି ତ ବସ୍ ବନ୍ଦ ଅଛି।
ମ୍ୟାମ୍, ଆପଣ ଯଦି ଏମିତି କହିବେ, ମୁଁ ତାହେଲେ ତାଙ୍କ ସହିତ କମ୍ୟୁନିକେଟ୍ କରିପାରିବି। ଆପଣ ପଳେଇ ଆସନ୍ତୁ।
ଆଚ୍ଛା, ତାହେଲେ ଆଜି ଗ୍ରିଭାନ୍ସଟା ରହିବ?
ହଁ, ଗ୍ରିଭାନ୍ସ ରଖିବା ପାଇଁ ହିଁ ମୁଁ କରୁଛି ମ୍ୟାମ୍। ଯଦି ଆପଣ କଥା ହେବେ, ଆପଣ ଆସନ୍ତୁ।
ତାହେଲେ ଆପଣ ରଖିବେ ନା କି ଆଉ କର୍ତ୍ତୃପକ୍ଷ?
ହଁ ମ୍ୟାମ୍, ସେଇଥିପାଇଁ ତ ଆମେ ଆସୁ। ଆମେ କାହିଁକି ଏମିତି ଆସୁ? ଆମେ ସେଇଥିପାଇଁ।
ସେମାନେ ଯୋଉ କହୁଛନ୍ତି ଇଏସ୍ଆଇ କଟୁନି, ଇପିଏଫ କଟୁନି।
ମିନିଟ୍ସ ଟାଇମ୍ ଦେବେ, ମୁଁ ଆଗେ ତାଙ୍କ ସହିତ କଥା ହେଇଯାଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହଉଛି। ମ୍ୟାମ୍, ପ୍ଲିଜ୍ ପ୍ଲିଜ୍ ମ୍ୟାମ୍, ମତେ ମ୍ୟାମ୍, ମୁଁ ଆପଣଙ୍କ ସେଥିପାଇଁ ଯିବି, କଥା ହେବି, ମତେ ଟିକେ ଟାଇମ୍ ଦିଅନ୍ତୁ।
ଆପଣ ଶୁଣୁଥିଲେ ଯେ କର୍ତ୍ତୃପକ୍ଷ ଅଛନ୍ତି ଯେ ସେମାନେ ଆଜି ଯୋଉ ଅଭିଯୋଗ ରହିଛି, ସେମାନଙ୍କର ଗ୍ରିଭାନ୍ସ ରହିଛି, ଆଜି ଶୁଣିବେ ବୋଲି ସେ କହୁଛନ୍ତି। କିନ୍ତୁ କର୍ମଚାରୀମାନେ ଯୋଉ ଗାଇଡ ମାନେ ଅଛନ୍ତି, ସେମାନଙ୍କର କହିବା କଥା ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ଦିଆଯାଇଛି, ଅଭିଯୋଗ ପତ୍ର ତାଙ୍କୁ ଦିଆଯାଇଛି, କିନ୍ତୁ କିଛି ସମାଧାନ ହେଇପାରିନି। ତାହେଲେ ଆପଣ ଆନ୍ଦୋଳନରୁ ଓହ୍ଲେଇବେ ବର୍ତ୍ତମାନ?
ଆମର ଦାବି ହେଲା ଆମକୁ 4ଟା ଛୁଟି ଦିଆ ହଉନି।
ଆମର 4ଟା ଛୁଟି ମିଳିବା ଦରକାର। ଯେହେତୁ ମ୍ୟାଡ଼ାମ ସବୁ ଚାକିରିରେ ଛୁଟି ଅଛି, ଆମ ଚାକିରିରେ କଣ ପାଇଁ ଛୁଟି ନାହିଁ?
ଆପଣ 30 ଦିନ ଯାକ କାମ କରୁଛନ୍ତି?
30 ଦିନ ଆମେ ଖଟିଲେ ଆମକୁ ନୋ ୱାର୍କ ନୋ ପେ। ଆମେ ଖଟିଲେ ଆମକୁ ପଇସା ମିଳିବ, ନହେଲେ ମିଳିବନି।
ଏବେ ଆଲୋଚନା କରିବେ କହୁଛନ୍ତି, ଆପଣଙ୍କୁ ଲାଗୁଛି ଦରମା ଆଜି ମିଳିଯିବ, ସମାଧାନ?
ମ୍ୟାମ୍, କହୁଛନ୍ତି ଯେ ଦରମା ମିଳିବ। ଦରମା ମିଳିଲେ ଆମେ ସେତିକିରେ ଖୁସି ନାହୁଁ ମ୍ୟାମ୍। ଆମେ ଯୋଉଟା ଚାହୁଁଛୁ ସେଇଟାକୁ ଆମେ ସିଏ ତାକୁ ସ୍ୱୀକାର କରିନିଅନ୍ତୁ, ତାପରେ ଆମେ ସବୁ ପିଲା ଏଇଠୁ ହଟିଯିବୁ। ବଟ୍ ସିଏ ସେଇଟାକୁ ସ୍ୱୀକାର କରିବା ଦରକାର କି ପିଲା କୋଉ ଭଳିଆ ହାରାସମେଣ୍ଟର ଶିକାର ହଉଛନ୍ତି, ସେଟା ସିଏ ବି ଥରେ ଆମ ଷ୍ଟେଜକୁ ଆସିକି ସିଏ ଦେଖନ୍ତୁ, ତାପରେ ଜାଣିପାରିବେ।
ଆପଣ କେତେ ମହିଳା ଅଛନ୍ତି?
ଆମେ ଅଛୁ ନିହାତି 100 କାନ୍ତରୁ 60% ମହିଳା ଅଛନ୍ତି। କିନ୍ତୁ ଲେଡିଜ ଟଏଲେଟରେ ଆଜି ପର୍ଯ୍ୟନ୍ତ ଲାଇଟ୍ ହେଲାଣି, ବର୍ଷେ ହେଲାଣି ଲାଇଟ୍ ନାହିଁ। ଆମେ ପରିସ୍ରା ଡିପୋରେ ଆମର ଲେଡିଜ ଟଏଲେଟ ଲାଇଟ୍ ନାହିଁ, ହେଲା ଫ୍ୟାନ୍ ନାହିଁ।
ଏଇ ଡିପୋରେ?
ଆମେ ଆସିକି ଯୋଉ ବସୁଥିଲୁ, ଯୋଉ ଗ୍ରାଉଣ୍ଡଟା ଥିଲା ବସୁଥିଲୁ, କ୍ୟାସ୍ ଫ୍ୟାସ୍ ଲେଖୁଥିଲୁ, ସେଇଠି ଫ୍ୟାନ୍ ବନ୍ଦ କରିଦେଇଛନ୍ତି। ବନ୍ଦ।
କାହିଁକି ଖରା ଦିନ ଏଭଳି କାହିଁକି ହବ?
କେ ଜାଣି, ଆମକୁ ଏମିତି ହଉଛି, ଆମ ସହିତ ହିଁ ଏମିତି ହଉଛି ନା। ଫ୍ୟାନ୍ କାହାକୁ କହିଲେ ହଁ ହଁ ବୁଝିବା, ବୁଝୁଛନ୍ତି ତ।
କେତେ ଦିନର ଘଟଣା?
ହେଲାଣି, ହେଇଗଲାଣି। ହଁ, ଫ୍ୟାନ୍ଟା ହେଲାଣି 3-4 ମାସ ହେଇଗଲାଣି। ଇଏ ଲେଡିଜ ଟଏଲେଟ ଲାଇଟ୍
ଟିକେ କିଛି ବି ପ୍ରୋବ୍ଲେମ ହେଲେ ଯଦି ପ୍ୟାସେଞ୍ଜର ଟିକେଟ କରୁନାହାନ୍ତି, ଜାମ୍ ଭିତରେ ଦିନକୁ ଗୋଟେ ଗୋଟେ ବସ୍ରେ ମାନେ ପ୍ୟାସେଞ୍ଜର 180 190 ଭଳିଆ ପାଖାପାଖି ଚଢୁଛନ୍ତି। ତା ଭିତରେ ଯଦି ବି କୋଉ ଗୋଟେ ପ୍ୟାସେଞ୍ଜର ଟିକେଟ କରିନି ଗହଳି ଭିତରେ, ତାପରେ ବି ଆମର ସ୍କ୍ୱାଡ ଆସିକି ଆମକୁ ଏଫଏନସି କେସ୍ ପକାଉଛନ୍ତି। ପକେଇଲା ପରେ ବି ଆମେ ସିଏ ପ୍ୟାସେଞ୍ଜର ପଳେଇ ଯାଉଛନ୍ତି, କିନ୍ତୁ ଆମେ ତାଙ୍କ ପାଇଁ 5 ଦିନ ପଡ଼ିଆ ହେଇକି ବସୁଛୁ। ତାପରେ ସେଠିକି ଯିବୁ, ପୁଣି 5000 ଫାଇନ୍। ଯଦି କେସ୍ କିଛି ସଲ୍ଭ ହେଇଗଲା, ଯଦି ଆମର ଭୁଲ ହେଲା, ତାହେଲେ ଆମେ ସେଠି 5000 ଟଙ୍କା ପୁଣି ଫାଇନ୍ ଦବୁ।
ଅପେକ୍ଷା ରହିଛି କେବେ ସୁଦ୍ଧା କଣ ସମାଧାନର ବାଟ ବାହାରୁଛି, କାରଣ କର୍ମଚାରୀମାନେ ମଧ୍ୟ କହିଛନ୍ତି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।